ନମସ୍କାର। ଆଜିର ଓଡ଼ିଆ ସ୍ୱାଭିମାନ ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ସହ ସ୍ୱାଗତ କରୁଛୁ ଆମର ଏହି ସାପ୍ତାହିକ ପ୍ରସଙ୍ଗର କାର୍ଯ୍ୟକ୍ରମକୁ। ଆପଣ ଲକ୍ଷ୍ୟ କରୁଥିବେ ଶ୍ରୋତାବନ୍ଧୁ, କରୋନା ମହାମାରୀର ଦ୍ୱିତୀୟ ସଂକ୍ରମଣ ସୁନାମି ଭଳି ମାଡ଼ି ଚାଲିଛି ଆମ ଦେଶରେ। କିଛିଦିନ ତଳେ ତଥ୍ୟ ପ୍ରକାଶ ପାଇଥିଲା ଯେ କରୋନାର ଏହି ଦ୍ୱିତୀୟ ଲହରରେ ପ୍ରତି ମିନିଟ୍ରେ 243 ଜଣ ସଂକ୍ରମିତ ହେଉଥିଲା ବେଳେ ପ୍ରାୟ 2 ଜଣ ପ୍ରାଣ ହରାଉଛନ୍ତି। ଏଇ କେତେଦିନ ହେବ ଦୈନିକ ସଂକ୍ରମଣ ଲଗାତାର 3 ଲକ୍ଷ ଉପରେ ରହୁଛି ଆମ ଦେଶରେ। ସଂକ୍ରମିତଙ୍କ ସଂଖ୍ୟାରେ ଆମ ଦେଶ ଏବେ ବିଶ୍ୱରେ ପ୍ରଥମ। ବିଶେଷଜ୍ଞମାନଙ୍କର ତଥ୍ୟ କହୁଛି, ଗତ 2 ମାସରେ ସକ୍ରିୟ ମାମଲା ପ୍ରାୟ 15 ଗୁଣ ବଢ଼ିଛି। ଫେବୃଆରୀରେ ସକ୍ରିୟ ଥିଲେ 1,30,000, ଆଉ ଏବେ ଏପ୍ରିଲ ଶେଷ ବେଳକୁ 26 ଲକ୍ଷ ଟପିଗଲାଣି ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା।
ସଂକ୍ରମଣର ଏହିଭଳି ଭୟଙ୍କର ସ୍ଥିତିକୁ ନେଇ ଆଜି ଆମ ଏ କାର୍ଯ୍ୟକ୍ରମରେ ପ୍ରସଙ୍ଗ ବଢୁଛି ସଂକ୍ରମିତଙ୍କ ସଂଖ୍ୟା।
ଆମ ଦେଶରେ ସଂକ୍ରମିତଙ୍କର ସଂଖ୍ୟା ଅତି କ୍ଷିପ୍ର ଗତିରେ ବଢ଼ୁଥିବାରୁ ପରିସ୍ଥିତି ଉପରେ ନଜର ରଖିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ବିବୃତି ଦେଇଛନ୍ତି ଯେ କରୋନା ମହାମାରୀ କେତେ ଭୟଙ୍କର ଆକାର ଧାରଣ କରିପାରେ, ବର୍ତ୍ତମାନ ଭାରତର ସ୍ଥିତି ତାର ପ୍ରକୃତ ଉଦାହରଣ। ସତ କଥା ଶ୍ରୋତାବନ୍ଧୁ, ଆମ ଦେଶରେ କରୋନାର ଏହି ଦ୍ୱିତୀୟ ଲହର ସବୁ ପୂର୍ବାନୁମାନ ଆକଳନକୁ ଭୁଲ ପ୍ରମାଣିତ କରି ଦ୍ରୁତ ଗତିରେ ଗୋଟିଏ ପରେ ଗୋଟିଏ ରାଜ୍ୟର ସଂକ୍ରମଣ ସ୍ଥିତିକୁ ଅଣାୟତ୍ତ କରିବାରେ ଲାଗିଛି। ଏହି ସଙ୍କଟକୁ ଯୁଝିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ବୈଠକ ଏବଂ ପରାମର୍ଶ ଜରିଆରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନେଉଛନ୍ତି। 18 ବର୍ଷରୁ 45 ବର୍ଷ ମଧ୍ୟରେ ରହିଥିବା ସମସ୍ତଙ୍କୁ ଟିକା ଦେବା କରୋନା ସହ ସଂଗ୍ରାମରେ ଏହିଭଳି ଏକ ବଡ଼ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର।
साथियों, 1 मई के बाद से 18 वर्ष के ऊपर के किसी भी व्यक्ति को वैक्सीनेट किया जा सकेगा। वैक्सीनेशन को 18 वर्ष की आयु के ऊपर के लोगों के लिए ओपन करने से शहरों में जो हमारे वर्कफोर्स है उसे तेजी से वैक्सीन उपलब्ध होगी। हम सभी का प्रयास जीवन बचाने के लिए है और जीवन बचाने के लिए तो है ही।
ଅନେକଙ୍କ ଅନୁରୋଧ ଏବଂ ପ୍ରସ୍ତାବ କ୍ରମେ ଆମ ରାଜ୍ୟ ସରକାର ଏହି 18ରୁ 44 ବର୍ଷ ବର୍ଗଙ୍କୁ ମାଗଣାରେ ଟିକା ଦେବାକୁ ଘୋଷଣା କରିଛନ୍ତି।
ରାଜ୍ୟ ସରକାର ଆମର 18ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡର ଦେଇସାରିଛନ୍ତି। ଏହି ଦାୟିତ୍ୱ ସରକାରର। ଏହି ଗ୍ରୁପର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ ଭାବରେ ପାଳନ କରନ୍ତୁ।
ତେବେ ବ୍ୟାପକ ଟିକାକରଣ ସତ୍ତ୍ୱେ କାହିଁକି ବଢ଼ୁଛି ସଂକ୍ରମିତଙ୍କର ସଂଖ୍ୟା, ତାର ଏକ ବିଶ୍ଳେଷଣ ପାଇଁ ଆମେ ଏବେ ଟେଲିଫୋନରେ ସଂଯୁକ୍ତ ହୋଇଛୁ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସ୍ଥିତ ଭେଷଜ ବିଜ୍ଞାନ ପ୍ରତିଷ୍ଠାନର ପ୍ରଫେସର ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ରଙ୍କ ସହ। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ନମସ୍କାର।
ନମସ୍କାର।
ଡାକ୍ତର ମହାପାତ୍ର, ଆପଣ ଦେଖୁଥିବେ ଯେ କରୋନାର ଦ୍ୱିତୀୟ ଲହର ଯେତେବେଳେ ଆମ ଦେଶକୁ ଆସିଛି, ସେତେବେଳେ ଅତି କ୍ଷିପ୍ର ବେଗରେ ଇଏ ବ୍ୟାପି ଯାଉଛି। ଆମର ସଂଖ୍ୟା ସଂକ୍ରମିତଙ୍କର ଖୁବ୍ ଜୋରରେ ବଢ଼ୁଛି ଏବଂ ଏଥରକ ଦେଖାଯାଇଛି ସାନ ପିଲା ଯେଉଁମାନେ କି ପ୍ରଥମ ଲହରରେ ଟିକେ ସୁରକ୍ଷିତ ରହିଥିଲେ, ସେମାନେ ମଧ୍ୟ ବହୁତ ସଂକ୍ରମିତ ହୋଇଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି।
ଏ ଯୋଉ ଭାଇରସର ମ୍ୟୁଟେସନ ହେଇଗଲା, ତେଣୁ ତାର ଚରିତ୍ର ବଦଳିଗଲା। ଗୋଟେ ଲୋକ ଏବେ 35ରୁ 50 ଲୋକଙ୍କୁ ସଂକ୍ରମଣ ଦେଇପାରିବ, ଆଗରୁ ଏହା ନଥିଲା। ତେଣୁ ବହୁତ ଲୋକଙ୍କୁ ସଂକ୍ରମଣ ହେଇଗଲା। ପିଲାମାନଙ୍କୁ ଯୋଉ ହଉଛି, ପିଲାମାନଙ୍କୁ ବହୁତ ସିରିୟସ ହଉନାହିଁ, ଯୋଉଟା କି ଆମେ ପିଲାମାନଙ୍କୁ ଘରେ ରଖିପାରିବା। ଯଦି ସିରିୟସ କରିବେ, ତାଙ୍କର ପାଇଁ ପେଡିଆଟ୍ରିକ ଆଇସିୟୁ ଅଛି।
ଯୋଉ ସଂକ୍ରମିତ ସଂଖ୍ୟା ବଢ଼ିଗଲା ଏତେ, ସେମାନେ ଅତି ଗୁରୁତର ହେଇଯିବା ବା ମୃତ୍ୟୁ ମୁଖରେ ପଡ଼ିବା, ସେମିତି ଅବସ୍ଥା ଏଥରକ ସୃଷ୍ଟି ହେଉଛି?
ନାଇଁ, ଦେଖନ୍ତୁ, 98% ଲୋକ ପ୍ରାୟ ଠିକ ହେଇଯିବେ। ହୋମ ଆଇସୋଲେସନ, ମାଇଲ୍ଡ ଇନଫେକ୍ସନ ଠିକ ହେଇଯିବେ। ବାକି 2%କୁ ହସ୍ପିଟାଲ ଆଡମିସନ ଦରକାର ପଡେ। ସେଇ 2%ର ପ୍ରାୟ ଏକ ଚତୁର୍ଥାଂଶ ଆଇସିୟୁ କି ଭେଣ୍ଟିଲେଟର ଦରକାର ପଡେ।
ଗତଥରକ ଦେଖାଯାଇଥିଲା ଯେ ପ୍ରବାସୀ ଶ୍ରମିକ ନିଜ ନିଜ ରାଜ୍ୟକୁ ଫେରିଲେ, କୁହାଗଲା ଯେ ସଂକ୍ରମଣ ତାଙ୍କ ଯୋଗୁଁ ବ୍ୟାପିଲା। ତେଣୁ ସେ ଯେଉଁ ସଂକ୍ରମଣର ଶୃଙ୍ଖଳକୁ ଭାଙ୍ଗିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଥିଲା। ଏଥର ଯେତେବେଳେ ଅତି କ୍ଷିପ୍ର ଗତିରେ ମାଡୁଛି, ଏ ସଂକ୍ରମଣର ଶୃଙ୍ଖଳକୁ ଭାଙ୍ଗିବା ପାଇଁ କ'ଣ କରାଯିବା ଦରକାର?
ପ୍ରଥମ ଭାଇରସଟି ଡ୍ରପଲେଟରେ ଆସୁଥିଲା। ଡ୍ରପଲେଟ ମାନେ ସେ ଟିକେ ବଡ ଭାଇରସଟା, ସେ ତେଣୁ ସାଙ୍ଗେ ସାଙ୍ଗେ ବସି ଯାଉଥିଲା ଜମିରେ। ଏବେ କଣ ହେଇଛି ନା, ଏଇ ଯୋଉ ଭାଇରସଟା ଟିକେ ସ୍ମଲ ଡ୍ରପଲେଟ ହଉଛି, ତେଣୁ ସେ ପ୍ରାୟ କିଛି ସମୟ ବାୟୁରେ ରହିବ। ତେଣୁ ତା ପାଇଁ ଟିକେ ଦୂରତ୍ୱ ଆଉ ଟିକେ ବେଶୀ କରିବା ଦରକାର। ଆଉ ଦିଟି ମାସ୍କ ଏକାଠି ଲଗେଇବେ, ସର୍ଜିକାଲ ମାସ୍କ ହଉ ବା କନା ମାସ୍କ। କୌଣସି ଗହଳି ଜାଗାକୁ ଯଦି ଯାଉଛନ୍ତି ତାହେଲେ ଦିଟି ମାସ୍କ ପିନ୍ଧିଲେ ଭଲ। କୌଣସି ଫଙ୍କସନକୁ ଯିବା କଥା ନାହିଁ।
ଡାକ୍ତର ମହାପାତ୍ର, ଆପଣ ଲକ୍ଷ୍ୟ କରିଥିବେ ଯେ ଆମ ଦେଶରେ ଜାନୁଆରୀ ମାସରୁ ଆରମ୍ଭ ହେଇଛି ଟୀକାକରଣ କାର୍ଯ୍ୟକ୍ରମ। ପ୍ରଥମେ କୋଭିଡ ଯୋଦ୍ଧା, ଡାକ୍ତର, ଚିକିତ୍ସାକର୍ମୀ, ନର୍ସ ସେମାନଙ୍କୁ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବରିଷ୍ଠ ନାଗରିକମାନଙ୍କୁ। ଏବେ ପୁଣି ସରକାର ସ୍ଥିର କରିଛନ୍ତି ଯେ ମେ 1 ତାରିଖରୁ 18 ବର୍ଷରୁ 45 ବର୍ଷ ବୟସ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଟୀକା ଦିଆଯିବ। ଏ ଟୀକା ନେଇକି ମଧ୍ୟ କେତେ କ୍ଷେତ୍ରରେ ଦେଖାଯାଉଛି ଯେ ସଂକ୍ରମଣ ହେଉଛି। ତେଣୁ ଏ ଟୀକାକୁ ନେଇକି କିଛି କିଛି ଭ୍ରମ ମଧ୍ୟ ରହୁଛି।
ପ୍ରଥମ ଡୋଜ ନେଲା ପରେ ଇମ୍ୟୁନିଟିଟା କମି ଆସେ। କାହିଁକି ନା ସେମାନେ ଏଇ ଆଣ୍ଟିବଡି ତିଆରି କରିବା ପାଇଁ ଲାଗିଯାଆନ୍ତି ପୁରା ସିଷ୍ଟମ। ତେଣୁ ସେ ଟାଇମରେ ନିଜର ଇମ୍ୟୁନ ସିଷ୍ଟମଟା ଟିକେ କମିଯାଏ। ତେଣୁ ପ୍ରଥମ ଆଉ ଦ୍ୱିତୀୟ ଭିତରେ ଆପଣ ସତର୍କ ରହିବା ଦରକାର। ଦ୍ୱିତୀୟ ଟୀକା ନବାର ପ୍ରାୟ 3 ସପ୍ତାହ ପର୍ଯ୍ୟନ୍ତ ଆମର ଏତେ ଲେବୁଲକୁ ଆଣ୍ଟିବଡି ଆସିନଥାଏ। ତେଣୁ ଦ୍ୱିତୀୟ ଟୀକା ନବାର 3 ସପ୍ତାହ ପର୍ଯ୍ୟନ୍ତ ଆପଣ ନିଜର ସୁରକ୍ଷା କରିବେ।
ଧରନ୍ତୁ ଟୀକାକରଣ କାର୍ଯ୍ୟକ୍ରମ ବ୍ୟାପକ ହେଇଗଲା ଏବଂ ଆମର ଜନସଂଖ୍ୟାର ବହୁ ଭାଗ ଲୋକ ଟୀକା ନେଇଗଲେ, ତାହେଲେ କୋଭିଡ ସଂକ୍ରମଣର ସମ୍ଭାବନା କମିଯିବ?
ହଁ, ଅନ୍ୟ ଦେଶରେ କମିଗଲାଣି। ଇସ୍ରାଏଲରେ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିଦେଲେ, ତେଣୁ ତାଙ୍କର ତ କରୋନା ଆଉ ନାହିଁ। ତା ଛଡା ଆମେରିକାରେ କମି ଆସିଲାଣି, କାହିଁକିନା ସେମାନେ ପ୍ରାୟ 10 କୋଟି ଉପରେ ଲୋକଙ୍କୁ ଭ୍ୟାକ୍ସିନେଟ କରିଦେଲେ, ହର୍ଡ ଇମ୍ୟୁନିଟିଟା ଅଟୋମେଟିକାଲି ହେଇଗଲା, କେସ୍ କମି ଯାଉଛି। ୟୁରୋପର ଛୋଟ ଛୋଟ ଦେଶ ମାନଙ୍କରେ କରୋନା ପ୍ରାୟ ଚାଲି ଯାଇଛି ବା ଯଦି ଅଛି ସେ ହସ୍ପିଟାଲ ଆଡମିସନ ଅବସ୍ଥାକୁ ପହଞ୍ଚୁନାହାନ୍ତି। ଆମ ଦେଶଟା କଣ ହେଇଛି, 130 କୋଟି ଲୋକ, ଯଦିଓ ଟୀକାକରଣରେ ଆମେ ବେଶ ଆଗରେ ଅଛେ ନମ୍ବର ଦେଖିବାକୁ ଗଲେ, କିନ୍ତୁ ପରସେଣ୍ଟେଜରେ ଆମେ 10% ଲୋକଙ୍କୁ କଭର କରିଛେ। ତେଣୁ ଗୋଟେ ବଡ ପପୁଲେସନକୁ ଭ୍ୟାକ୍ସିନେଟ କଲେ ଯାଇକିରି କଣ ହବ? ତେଣୁ ସେ 50 କୋଟି 60 କୋଟି ଲୋକଙ୍କୁ ଟାର୍ଗେଟ କଲା ବେଳକୁ କଷ୍ଟକର ପାଠ, ଟାଇମ ନବ। ଆମ ଦେଶ ପପୁଲେସନ ତ ବେଶୀ, ଆମେ କଣ କରିବା?
ଏଇ ଯୋଉ ସଂକ୍ରମଣ ଶୀର୍ଷରେ କେବେ ପହଞ୍ଚିବ ବୋଲିକି କୁହାଯାଉଛି, ତାପରେ ପୁଣି କେବେ କମିବ?
ଦେଖନ୍ତୁ, ଯୋଉଟା ଆଗ ଆରମ୍ଭ ହେଇଛି ମହାରାଷ୍ଟ୍ର, ଛତିଶଗଡ, ଇଏ ସେ ପ୍ରାୟ ଶୀର୍ଷ ପହଞ୍ଚି ଗଲେଣି। ତେଣୁ ସେମାନେ ତାପରେ ଖସିବା ଆରମ୍ଭ କରିବେ। ମୁଁ ଦେଖୁଛି ଓଡିଶାରେ ଡେରିରେ ଆରମ୍ଭ ହେଇଛି, ବୋଧେ ମେ ମାସର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସଂକ୍ରମଣ ରହିବ। ଗୁଡାଏ ଲୋକ ଭ୍ୟାକ୍ସିନେଟ ହେଇଯିବେ, ଗୁଡାଏ ଲୋକଙ୍କୁ ଇନଫେକ୍ସନ ହେଇଯାଇଛି, ତେଣୁ ଧୀରେ ଧୀରେ ଇଏ କମିବାରେ ଲାଗିବ। ବାୟୋଲୋଜିରେ କିଛି କହିହବନି, ଭାଇରସ ପୁଣି କଣ ରୂପ ବଦଳେଇବ ଆମେ ଜାଣିନେ।
ଆମ ଦେଶରେ ବ୍ୟାପୁଥିବା ଦ୍ୱିତୀୟ ଲହର କରୋନା ସଂକ୍ରମଣର କାରଣ ସମ୍ପର୍କରେ ଆଉ ଟିକିଏ ତର୍ଜମା କରିଛନ୍ତି ଚଣ୍ଡିଗଡ଼ସ୍ଥିତ ସ୍ନାତକୋତ୍ତର ଭେଷଜ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନର ପୂର୍ବତନ ଡିନ୍ ତଥା ଛାତିରୋଗ ବିଭାଗର ପୂର୍ବତନ ମୁଖ୍ୟ, ପଦ୍ମ ପୁରସ୍କାର ପ୍ରାପ୍ତ ଡାକ୍ତର ଦିଗମ୍ବର ବେହେରା।
ଆମେ ସବୁ ଟିକେ ରିଲାକ୍ସ ହେଇଗଲେ, ଯୋଉଟାକୁ ଆମେ କହୁଛୁ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉ ତିନି ଚାରିଟା ଜିନିଷ ଯୋଉଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେ ଜିନିଷକୁ ଆମେ ଟିକେ ଭୁଲିଗଲେ। ନମ୍ବର 2, କରୋନା ଭାଇରସ ସେ ତାର ମ୍ୟୁଟେସନ ବି କଲା, କାରଣ ଏଟା ଏନି ଭାଇରସର ଏଇଟା ହଉଛି ଗୋଟେ ସ୍ୱାଭାବିକ ପ୍ରକୃତି ଯେ ସେମାନେ ମ୍ୟୁଟେସନ କରିବେ। ତେଣୁ ଇଏ ବହୁତ ତୀବ୍ର ଗତିରେ ସ୍ପ୍ରେଡ କରିବ। ତାର ଗୋଟେ ଯଦି ମ୍ୟୁଟେସନ କରିବା ଦ୍ୱାରା ଏଇଟା ହେଲା ଇଟ ବିକମ୍ସ ହାଇଲି ଇନଫେକ୍ଟିଭ। ବାୟୁ ଦ୍ୱାରା ସଂକ୍ରମିତ ହୁଏ, ମାନେ ତାର ଯୋଉ ଡ୍ରପଲେଟ ଆଉ ବାୟୁର ଡିଫରେନ୍ସ ଏହା ହଉଛି ଯେ ଡ୍ରପଲେଟ ମାନେ ଯୋଉ ବଡ ବଡ ଡ୍ରପଲେଟ ହେଲା, ସେମାନେ କିଛି କ୍ଷଣ ପାଇଁ ରହିକି ଯଦି ତମେ ବିଲକୁଲ 2 ମିଟର ଦୂରୀ ବାଲା କହୁଛେ, ତା ଭିତରେ ରହିଲେ ଅଦର ପର୍ସନକୁ ହେଇଯିବ। କିନ୍ତୁ ବାୟୁଟା ହେଲା ଦ୍ୱାରା କଣ, ଏଟା କିଛି ସମୟ ପାଇଁ ଫ୍ଲୋଟ କରିବ ଏୟାରରେ, ଇମିଡିଏଟଲି ଏଟା ସେଟଲ ହବ ନାହିଁ।
ଯେଉଁମାନଙ୍କର ଫୁସଫୁସ ସଂକ୍ରମଣ କଥା କୁହାଯାଉଛି, ଖୁବ୍ ଶୀଘ୍ର ଦ୍ରୁତ ଗତିରେ ସଂକ୍ରମଣ ହେଉଛି ଏବଂ 4-5 ଦିନ ପରେ ତାଙ୍କ ଅବସ୍ଥା ଏଭଳି ହେଉଛି, ସେମାନଙ୍କୁ ଭେଣ୍ଟିଲେଟର ବା ଆଇସିୟୁରେ ରଖିବାକୁ ପଡୁଛି ଏବଂ କେତେକ କ୍ଷେତ୍ରରେ ମଧ୍ୟ ରୋଗୀଙ୍କର ଜୀବନ ରକ୍ଷା କରାଯାଇ ପାରୁନି।
10ରୁ 15% ଲୋକଙ୍କର ମଡରେଟ ସିଭିୟର, ତାପରେ 5% ଲୋକଙ୍କର ଭେରି ସିଭିୟର, और 1-2% ଲୋକଙ୍କର କ୍ରିଟିକାଲ ଷ୍ଟେଜକୁ ଯାଏ। ଇଏ ନୁହଁ ଯେ ସମସ୍ତଙ୍କର ଏହା ହବ। ତିନିଟା ଜିନିଷକୁ ଆପଣ ଧ୍ୟାନ ରଖନ୍ତୁ। Number of breathing per minute ଯଦି ବଢିଗଲା, ଯଦି 20-30ରୁ ଉପରକୁ ବଢୁଛି, ହାଇ ଫିଭରଟା ବି ଗୋଟେ ହଉଛି ଭାଇରସର ସିମ୍ପଟମ। କିନ୍ତୁ ସେ କଥା ନୁହଁ ଯେ ତମକୁ ଇନଫେକ୍ସନ ହେଇଗଲା, ଇଏ ନିମୋନିଆ ହେଇଗଲା କି ଫଙ୍ଗସ ଇନଫେକ୍ସନ ହେଇଗଲା, ସେ ଯାଇକି ପର ଷ୍ଟେଜରେ ଆସେ ଯୋଉମାନେ ହସ୍ପିଟାଲାଇଜ ହୁଅନ୍ତି। ସମସ୍ତଙ୍କୁ ସ୍ଟିରଏଡ ନେବା ଦରକାର ବି ନାହିଁ। ସିମିଲାରଲି ଯୋଉ ରେମଡେସିଭିର ଗୋଟେ ଆଣ୍ଟିଭାଇରାଲ ଡ୍ରଗ, ଇଏ ଆଣ୍ଟିଭାଇରାଲ ଡ୍ରଗ ଦେଲେ ଯେ ଭାଇରସକୁ ମାରିଦିଏ ଏକଥା ବି ନୁହଁ। ରେମଡେସିଭିର ଦେଲେ ଡ୍ୟୁରେସନ ଅଫ ହସ୍ପିଟାଲାଇଜେସନ ଯୋଉଟା କମିଯାଏ। ରେମଡେସିଭିର କେବଳ ସେକେଣ୍ଡରୁ 9 ଦିନ ଭିତରେ ଯଦି ପେସେଣ୍ଟର ଇନଫେକ୍ସନ ପିରିୟଡ ଭିତରେ ଦେଲେ ଇଏ କାମ କରିବ, ନା ତା ଆଗରୁ ନା ତା ପରେ। ପୁଣି ତାକୁ ଦବା ଆଗରୁ ପୁଣି ଦେଖିବାକୁ ପଡିବ ଯେ ଆମର ଲିଭର ଫଙ୍କସନ ଠିକ ଅଛି କି ନାହିଁ, ପୁଣି ଟେଷ୍ଟ କରିକି ଦେଖା ହୁଏ।
ତେବେ ଡାକ୍ତର ବେହେରା, ଆପଣ ଯେଉଁ ପରାମର୍ଶ ଦେଇଛନ୍ତି, ଯେଉଁ ତଥ୍ୟ ପ୍ରଦାନ କଲେ, ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ଶ୍ରୋତା ବନ୍ଧୁ, ଏବେ ଆମ ଦେଶରେ ଦେଖାଯାଉଥିବା କରୋନା ଭୂତାଣୁର ନୂଆ ପ୍ରଜାତି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଥିଲା ବେଳେ ଆମ ରାଜ୍ୟକୁ ଆସିଥିବା ବେଙ୍ଗଲ ଷ୍ଟ୍ରେନ୍ ଏବଂ ପଡ଼ୋଶୀ ଛତିଶଗଡ଼ ଆକ୍ରାନ୍ତ ସଂକ୍ରମଣ ବଢ଼ାଉଥିବା କୁହାଯାଉଛି। ଆଗରୁ ଆମ ରାଜ୍ୟରେ ସଂକ୍ରମିତଙ୍କର ସ୍ଥିତି ଦେଖି ବିଶେଷଜ୍ଞମାନେ ଆକଳନ କରୁଥିଲେ ଯେ ଏପ୍ରିଲ ଶେଷ ସୁଦ୍ଧା ଦୈନିକ ସଂକ୍ରମଣ 5000 ଛୁଇଁବ। ହେଲେ ଏଇ କିଛି ଦିନ ହେବ ଆମ ରାଜ୍ୟରେ ଦୈନିକ ସଂକ୍ରମଣ 6000 ଉପରେ ରହୁଛି। ସଂକ୍ରମିତ ଭୟଭୀତ ହେଉଛନ୍ତି। ତେବେ ଆଶ୍ୱସ୍ତିର କଥା ଯେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମର ଏଠି ମେଡିକାଲ ଅମ୍ଳଜାନର ଅଭାବ ନାହିଁ ଏବଂ କୋଭିଡ ଚିକିତ୍ସା ଭିତ୍ତିଭୂମିକୁ ରାଜ୍ୟ ସରକାର ଦୃଢ଼ କରିବାରେ ଲାଗିଛନ୍ତି ଦିନକୁ ଦିନ। ଏ ସମ୍ପର୍କରେ ଆମ ଏ କାର୍ଯ୍ୟକ୍ରମକୁ ସୂଚନା ଦିଅନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ମହାପାତ୍ର।
ଦେଖନ୍ତୁ, ଏକ ନମ୍ବର ଜିନିଷ ହେଲା ସଂକ୍ରମଣ ନିଶ୍ଚୟ ଗଲାଥର ଅପେକ୍ଷା ବୃଦ୍ଧି ପାଇଛି। ବିଶେଷଜ୍ଞମାନେ କହିଛନ୍ତି ଏଇ ଯୋଉ ଭୂତାଣୁରେ ସଂକ୍ରମଣ ହଉଛି, ଆର ସଂକ୍ରମଣ କରିବାର କ୍ଷମତା ବହୁତ ବେଶୀ। ଦୁଇ ନମ୍ବର, ଆମ ରାଜ୍ୟରେ ପାଖାପାଖି 6000 ଉପର ଏଇଟା 3-4ଟି ଦିନ ହେଲା ରହୁଛି।
ରହୁଛି।
ତେଣୁ ଆମେ ଆଶା କରୁଛୁ ୱିଥ୍ ପ୍ରାଗମାଟିଜିମ ଯେ ଏଇଟା ବୋଧେ ପ୍ଲାଟୁ ଆଡିକି ଆମେ ଯାଉଛେ। ଗୋଟେ ଗୋଟେ ବଢେ, ସ୍ଥିର ହେଇକିରି କିଛି ଦିନ ରହେ, ତାପରେ ଖସିବା ଆରମ୍ଭ କରେ। ତ ଆମେ ଆଶା କରିବା ଏଇଟା ଆମର ପ୍ଲାଟୁ ଆଗକୁ କମିବ। କିନ୍ତୁ ଯୋଉ ଭଳିଆ ଏ ବ୍ୟବହାର ଦେଖାଉଛି କୋଭିଡ ଭାଇରସ, ତାର କଣ ହବ ସଠିକ ଭାବରେ କହିପାରିବା ନାହିଁ। କିନ୍ତୁ ଆମର ଆଶା ଅଛି ଆମେ ପ୍ଲାଟୁ ଆଡକୁ ଯାଉଛେ, ଆଗକୁ ଆମର କମିବ। ଦୁଇ ନମ୍ବର ଯୋଉ କହିଲେ ଆମର ଆନୁଷଙ୍ଗିକ ବ୍ୟବସ୍ଥା, ଆମର ସରକାରଙ୍କ ତରଫରୁ ଡେଲି ମନିଟରିଂ ହଉଛି। ଯଥେଷ୍ଟ ଆମ ପାଖରେ ବେଡ୍ ଅଛି, ଯଥେଷ୍ଟ ଭେଣ୍ଟିଲେଟର ଅଛି, ଯଥେଷ୍ଟ ଅକ୍ସିଜେନ ଆମ ପାଖରେ ମହଜୁଦ ଅଛି। ହଁ, କିଛି ବେଡ୍ ଖାଲି ଏପଟେ ରହୁଛି। ୱେଷ୍ଟର୍ଣ୍ଣ ଓଡିଶାରେ ଆମର ବେଡ୍ ଅକୁପେନ୍ସି ରେଟ୍ ବେଶୀ ଅଛି, କାହିଁକିନା ସେଠି ଆପଣ ଜାଣିଥିବେ ମ୍ୟାକ୍ସିମମ୍ ସଂକ୍ରମଣ ଆମର ସେଇ ଯୋଉ 10ଟି ଜିଲ୍ଲାରେ ହେଇଥିଲା। ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରେ ଆମର ବେଡ୍ ଅଛି, ସେଠି ବି ଆମେ ଯେତେ ଦରକାର ପଡୁଛି ଆମେ ବେଡ୍ କୁ ବଢେଇବାରେ ଚେଷ୍ଟା କରୁଛୁ। ଆଉ ଅକ୍ସିଜେନ ପର୍ଯ୍ୟାପ୍ତ ପରିମାଣରେ ଅଛି। ଅକ୍ସିଜେନ କେମିତି ଫିଲିଂ ହେଇପାରିବ ସେ ବ୍ୟବସ୍ଥା ବି ସରକାର କରିଛନ୍ତି। ଆମେ ଭାବୁଛୁ ଆମେ ଗୋଟେ ଷ୍ଟେବିଲିଟି ଆଡକୁ ଯାଉଛେ। ଭ୍ୟାକ୍ସିନେସନ ଆମର ଇମ୍ୟୁନିଟି ପାୱାର ବଢେଇବ, କିନ୍ତୁ ପ୍ରୋଟେକ୍ସନ ଆମକୁ ଦବା ଆମର ବ୍ୟବହାର। ଆମେ ସାମାଜିକ ଦୂରତା ମେଣ୍ଟେନ କରିବା ଯେମିତି କରୁଥିଲେ, ବାହାରକୁ ଗଲେ ମାସ୍କ ପିନ୍ଧିବା, ଅନ୍ନେସେସରି ଗହଳି କରିବା ନାହିଁ, ଦରକାର ନଥିଲେ ବାହାରକୁ ଯିବା ନାହିଁ। ଏଇ ଯୋଉ ବେସିକ ଜିନିଷ କେତେଟି ଗଲା ବର୍ଷଠୁ ଆମେ କହି ଚାଲିଛେ, ଲୋକମାନେ ଦାୟିତ୍ୱବାନ ହବା କଥା, ଲୋକମାନେ ନିଜର କିଛି ଆକାଉଣ୍ଟେବିଲିଟି ଅଛି ଏ ପାଣ୍ଡେମିକକୁ କଣ୍ଟ୍ରୋଲ କରିବାରେ, ସେଥିରେ ସେମାନେ ସହଯୋଗ କରିବା କଥା।
ଡାକ୍ତର ମହାପାତ୍ର, ବେଳେବେଳେ ଚର୍ଚ୍ଚା ମଧ୍ୟ ହେଉଛି ଯେ ରୋଗୀମାନେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଶଯ୍ୟା ଖୋଜି ଖୋଜିକି ଯାଉଛନ୍ତି, ତାରି ଭିତରେ ବି ସେମାନେ ନ ପାଇକିରି କୋଉଠି ଗୋଟେ ବ୍ୟବସ୍ଥା, ସେଥିରେ ବି ଅତି ଗୁରୁତର ମଧ୍ୟ ହେଇପଡ଼େ।
ସେଭଳିଆ ଗୁରୁତର ଜିନିଷ ଆମର ଏଠି ହେଇନି ଓଡିଶାରେ। ଆପଣ କହିଲା ବେଳେ ଗୋଟେ ଗୋଟେ ହଉଛି ଅସୁବିଧା, ଯେତେବେଳେ ଲୋକମାନଙ୍କ ଜ୍ୱର ହଉଛି ସେମାନେ କହୁନାହାନ୍ତି, ବାହାରକୁ ଆସୁନାହାନ୍ତି, ଟେଷ୍ଟ କରୁନାହାନ୍ତି, ଲୁଚେଇକି ରଖୁଛନ୍ତି। 7-8 ଦିନ ପରେ ଅତି ସିରିୟସ ଯେତେବେଳେ ହଉଛି ଆମ ହାତରେ ଟାଇମ କମ ରହୁଛି। ଆମେ ଏଠି ଏମିତି ଆରେଞ୍ଜମେଣ୍ଟ କରିଛୁ, ଯେକୌଣସି ଜିଲ୍ଲାରେ ଯୋଉ ରୋଗୀଟି ହବ ସେ ରୋଗୀର ଖବର ନିଶ୍ଚୟ ଭାବରେ ଆଡମିନିଷ୍ଟ୍ରେସନ ପାଖରେ ଥିବ। ତେଣୁ ମୋର ବି ଲୋକମାନଙ୍କୁ ଅନୁରୋଧ, ଆମର ଏମିତି ସର୍ଭେଲାନ୍ସ ଚାଲିଛି, ଆମର ଷ୍ଟାଫ ମାନେ ଯାଇକି ଦେଖୁଛନ୍ତି କାହାକୁ ଜ୍ୱର ହେଲା, କାହାକୁ ଥଣ୍ଡା ହେଲା, କାହାକୁ କାଶ ହେଲା, ନ ଲୁଚେଇକି ସେମାନଙ୍କୁ କହନ୍ତୁ। ସେମାନଙ୍କୁ କହିଲେ ସେମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ। ଆମେ ଯେତେ ତଥ୍ୟ ଲୁଚେଇବା ସେତେ ଆମେ ଅସୁବିଧାରେ ପଡିବା।
ଟିକାଦାନ ସମ୍ପର୍କରେ କୁହାଯାଇଛି ଯେ ନିହାତି ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ ଏବଂ ଘରୋଇ କେନ୍ଦ୍ରମାନଙ୍କରେ ଦିଆଯିବ। ସେ ଘରୋଇ କେନ୍ଦ୍ରଟା କ'ଣ?
ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ସେଟଅପ୍, ଯୋଉଠି ଚାଲୁଥିଲା ଆମର ଚାଲିବ, ଆମର ସାଇଟ୍ ବଢିବ। ଯୋଉଠି ପ୍ରାଇଭେଟ ସେଟଅପ ରେ ସେମାନେ ଦଉଥିଲେ, ଯିଏ ଚାହିଁବ they can pay and private ନେଇପାରିବେ।
ତାହେଲେ ସେମାନେ ପଇସା ଦେଇକରି ଦେବେ, କିନ୍ତୁ ଯଦି ସରକାରୀ ବ୍ୟବସ୍ଥାରେ ଦିଆଯିବ ମାଗଣାରେ ସେମାନେ ପାଇପାରିବେ।
ମାଗଣାରେ।
ତେବେ ଶ୍ରୋତାବନ୍ଧୁ, ମହାମାରୀର ଏ କଠିନ ସମୟରେ ପରିସ୍ଥିତି ସୁଧାରିବା ପାଇଁ ଆବଶ୍ୟକ ନାଗରିକଙ୍କର ଶୃଙ୍ଖଳିତ ଆଚରଣ, କୋଭିଡ ନିୟମାବଳୀର ଅନୁପାଳନ ଏବଂ ସରକାରୀ ସ୍ତରରେ କୋଭିଡ ଚିକିତ୍ସା ଏବଂ ସଂକ୍ରମଣ ନିୟନ୍ତ୍ରଣ ପାଇଁ ଭିତ୍ତିଭୂମିର ଉନ୍ନତୀକରଣ।